ରାଜ୍ୟରେ ପ୍ରଳୟ ରଚି ଚାଲିଗଲା ଫନି। କେଇ ଘଣ୍ଟାର କରାଳ ତାଣ୍ଡବରେ ଉଜାଡ଼ିଦେଲା ସବୁକିଛି, ଭାଙ୍ଗିଦେଲା ଲକ୍ଷ ଲକ୍ଷ ଗଛ। ପୁଣି 10 ବର୍ଷ ପଛକୁ ଚାଲିଗଲା ଓଡ଼ିଶା। ବାତ୍ୟା ଫନିର ପ୍ରଭାବରେ ପ୍ରଭାବିତ ଜିଲ୍ଲାମାନଙ୍କରେ ଯେତିକି ଗଛ ଭାଙ୍ଗିଛି, ତାହା 10 ବର୍ଷ ପୂର୍ବରୁ ଭରଣ ଅସମ୍ଭବ। ତେବେ ପୁନର୍ବାର ଗଛ ଲଗାଇ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସଂଗଠନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଖାଲି କଲେଜ ପରିସର ନୁହେଁ, କଲେଜ କ୍ୟାମ୍ପସରୁ ଆରମ୍ଭ କରି ରାସ୍ତାକଡ଼ ସବୁଠି ଗଛ ଲଗାଇବା ସଂକଳ୍ପରେ ବାହାରିଛନ୍ତି ଏହି ପରିଷଦର କର୍ମକର୍ତ୍ତା। ଆଉ ଆମ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ଲଗାଉଛନ୍ତି ଗଛ।
ଆଜି ନୁହେଁ, ଆମେ ସବୁଦିନ ଏଇ ଫନି ପରଠାରୁ ଗୋଟେ ଗୋଟେ ଗଛ ଲଗାଇବା ବୋଲି ଆମର ସବୁ ପିଲାଙ୍କୁ କୁହାଯାଇଛି। ତ ଆଶା କରୁଛୁ ସବୁ ପିଲା ଗୋଟେ ଦିନ ନୁହଁ, ସବୁଦିନ ଗଛ ଲଗାଇବେ ଏବଂ ନିଜ ଭାଇ ଭଉଣୀ ଭଳିଆ ଯେମିତି କେୟାର ନେଉଛନ୍ତି, ଗଛଟାକୁ ଛୋଟ ଭାଇ ଭଳିଆ କେୟାର ନେବେ।
ନିକଟରେ ଘଟିଯାଇଛି ମହାପ୍ରଳୟଙ୍କାରୀ ଫନି ବାତ୍ୟା। 1999 ମସିହା ଭଳି ଏହା ମଧ୍ୟ ବହୁ ପ୍ରଳୟଙ୍କାରୀ ଥିଲା। ଏଥିରେ ବହୁତ କ'ଣ ସବୁ ତ କିଛି ଗଛ ନାହିଁ, ସବୁ ନଷ୍ଟ ହୋଇଯାଇଛି। ଆମେ ଚେଷ୍ଟା କରୁଛୁ ସେଇ ଗଛକୁ ପୁଣି ଥରେ ଆଉ ଥରେ ପୁଣି ଇଏ କରିବା ପାଇଁ, ଯାହାକି ଆମେ 10 ବର୍ଷ ପରେ ଦେଖିପାରିବା କି ଆମେ ଏଇ ଗଛ ଲଗେଇଥିଲେ କି ଏଇଟା ଆମ ଗଛ। ଆମେ କହିପାରିବା କି ଜୋର ଧରି ଗର୍ବିତ ହୋଇ କହିପାରିବା କି ଆମେ ଏଇ ଗଛ ଲଗାଉଛେ। ଯାହା ହଉ, ଧନ୍ୟବାଦ ଦେବା ଏବିଭି ତରଫରୁ, ଏବିଭି କି ଏହାକୁ ସଫଳ କରିବାରେ ଇଏ ହୋଇଛି।
ଡେ ପାଇଁ ଆମେ ଗଛ ଲଗାଉଛୁ, ମେଗା ପ୍ଲାଣ୍ଟେସନ୍ ଚାଲିଛି। ଏବେ ଯେଉଁ ଫନି, ରିସେଣ୍ଟ ଯେଉଁ ଫନି ହେଲା, ଆମର ବହୁତ ସାରା ଗଛ କ୍ଷୟକ୍ଷତି ହେଇଛି। ସେଥିପାଇଁ ଆମେ ତାର ପୁରାଟା ତ ଭରଣ ପୋଷଣ କରିପାରିବାନି। ତେଣୁ ଷ୍ଟୁଡେଣ୍ଟ ହେଉଛନ୍ତି ପାୱାର। ଆମେ ଯଦି ଷ୍ଟୁଡେଣ୍ଟ ମାନେ ଚାହିଁବା, ତାହେଲେ ସେତିକି ଗଛ, ତାଠୁ ଆହୁରି ଅଧିକ ଗଛ ଲଗେଇକି ଆମେ ଆମ ପରିବେଶକୁ ସବୁଜ ସୁନ୍ଦର କରିପାରିବା।
ଆପଣ ଦେଖିଥିବେ, ଏଇ ନିକଟବର୍ତ୍ତୀ ଆମର ଯେଉଁ ମହାପ୍ରଳୟଙ୍କାରୀ ଫନି ବାତ୍ୟା ହେଇଥିଲା, ତା ଦେହରେ ତ ଆମ ଓଡ଼ିଶା ନୁହେଁ, ସାରା ଓଡ଼ିଶା ବି କହିଲେ ଚଳେ, ବହୁତ ଗଛ ଭାଙ୍ଗି ଯାଇଥିଲା। ନିଶ୍ଚିନ୍ତ ରୂପେ ଏଇଟା ଆମକୁ ବହୁତ ଦୁଃଖ କଷ୍ଟ ଦେଇଥିଲା। ସେଇ ପୁଣି ଥରେ ଆମ ଓଡ଼ିଶାକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ନିଶ୍ଚିନ୍ତ ରୂପେ ଆଜି ଆମ ଏବିଭି ତରଫରୁ ପ୍ରାୟ 40,000 ଗଛ ଲଗାଇବାର ଯୋଜନା ଅଛି।
ଶୁଣିଲେ ତ କ'ଣ କହୁଛନ୍ତି ଛାତ୍ରଛାତ୍ରୀ? ଯଦିଓ ପୂର୍ବ ଭଳି ଏତେ ଗଛ ଏକା ସାଙ୍ଗେ ଲଗାଇ ହେବନି, ତଥାପି ସମୁଦ୍ରକୁ ଶଙ୍ଖେ ହେଲେ ବି ଗଛ ଲଗାଇବା ଜାରି ରଖିବେ। Bureau report, ATN news.